ସାନିଆ, ଏଇଠି ଆଜି ଆମେ ଲୁଚକାଳି ଖେଳିକି ଯିବା। ମୁଁ ଲୁଚିବି, ତୁ ଖୋଜିବୁ।
ଠିକ ଅଛି ଭାଇ।
ସ୍କୁଲ ନ ଯାଇ ଏଇଠି ଆସି ଧନ୍ଦା ଚଲେଇଛ ନା? ମାରି ମାରି ଆଜି ମୁଁ ତମ ମୁହଁ ଲାଲ କରିଦେବି। କଣ ହେଲା? ସ୍କୁଲ ନ ଯାଇକି ଧନ୍ଦା ଚଲେଇଛ?
ଆରେ ଏ ଗାଜଲ, ଅଜୁ ଆଉ ସାନିଆକୁ ଏମିତି ମାରୁଛ କାହିଁକି? ଆରେ ଏମାନେ କଣ କରୁଛନ୍ତି?
କଣ କରୁଛନ୍ତି? ଆରେ ଦେଖ ନା, ସମୟ ଦେଖ, କେତେଟା ବାଜିଲାନି। ଏମାନେ ସ୍କୁଲ ନ ଯାଇ ଏଇଠି ଆସି ଖେଳ ଚଲେଇଛନ୍ତି। ଏମାନଙ୍କୁ ମାରିବି ନା କଣ ପୂଜା କରିବି?
ଏଇ ଗାଜଲ, ଅଜୁ ଆଉ ସାନିଆ ପାଇଁ ତମେ କାହିଁକି ଏତେ ଟେନସନ ନଉଛ? ଆଉ ସେମାନଙ୍କ କଥା ମୁଁ ବୁଝିବି। ଆରେ ବାବୁ ଅଜୁ, ଆରେ ବା ସାନିଆ, ତମେ ଆଉ ବେଶୀ ବୁଲାବୁଲି କରିବନି କି ଖେଳା ଖେଳି କରିବନି। ମନ ଧ୍ୟାନ ଦେଇ ପାଠ ପଢିବ, ବୁଝିଲ?
ଠିକ ଅଛି ବାବା।
ଏ ଅଜୁ, ଏ ସାନିଆ, ଯଦି ଆଜିଠୁ ତମେ ମାନେ ସକାଳେ ଯିବ, ଟିଫିନ କରି ଟ୍ୟୁସନକୁ ଯିବ, ଟ୍ୟୁସନରୁ ଫେରି ଗାଧେଇକି ତାପରେ ଖାଇକି ସ୍କୁଲକୁ ଯିବ। ଯଦି ଏଇ ନିୟମ ନ ମାନିଲ, ତାହେଲେ ମାରି ମାରି ଗୋଡ଼ ଭାଙ୍ଗିଦେବି। ତୋ ବାପା ବି କିଛି କରିବେନି, ବୁଝିଲୁ? ଛତରା ମୁହଁ।
ଆରେ ହେ ଅଜୁ, କାଲି ମୁଁ ମାର୍କେଟକୁ ଯାଇ ତମ ଦୁଇ ଜଣ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ କିଣି ଆଣିଦେବି, ବୁଝିଲୁ?
ବା, ଆଉ ମୋ ପାଇଁ?
ଆରେ ହଁ ବାବା, ତମ ପାଇଁ ନା ମୁଁ ସୁନ୍ଦର ଶାଢ଼ୀଟେ ନେଇ ଆସିବି।
ତାହେଲେ ଠିକ ଅଛି। ଏଇ ସାନିଆ, ଏ ଅଜୁ, ଶୀଘ୍ର ଯିବା, ସ୍କୁଲ ଟାଇମ ହେବାକୁ 5 ମିନିଟ ବାକି ଅଛି। ଏ ଶୁଣୁଛୁ ନାଇଁ? ଆରେ ଯିବା ଆସ।